ଶିଆଳ ଆକ୍ରମଣରେ ପାଞ୍ଚ ଆହତ। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡିଆ ରାଉତସାହିରେ। ଶିଆଳ ଗ୍ରାମ ଭିତରେ ପଶି ସେହି ଗ୍ରାମର ରାଣୀଲତା ନାୟକ, ଜୟନ୍ତୀ ଭୂୟାଁ, ସ୍ୱର୍ଣ୍ଣପ୍ରଭା ରାଉତ, ସୁରେଶ ନାୟକ, ନାରାୟଣ ନାୟକଙ୍କୁ ଆକ୍ରମଣ କରିଥିଲା। ଗ୍ରାମବାସୀଙ୍କ ପ୍ରତି ଆକ୍ରମଣରେ ଶିଆଳଟିର ମୃତ୍ୟୁ ଘଟିଛି। ଆହତମାନେ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି।
କ'ଣ ହେଲା ଆଜ୍ଞା ଶିଆଳ କାମୁଡ଼ିଆ କ୍ଷେତ୍ରରେ ଆପଣଙ୍କର?
ଶିଆଳ ସେଠୁ ଆସିଲା, ଚିଟୁଲ ପାଖରେ ଥିଲେ, ଆରମ୍ଭ କଲା। ଆରମ୍ଭ କଲା ପରେ ଜମ୍ପ କରିକି କାମୁଡ଼ିଲା। ଛଅ ଜଣଙ୍କୁ କାମୁଡ଼ିଲା ପରେ ପୁଣି ଘରକୁ ଯେତେବେଳେ ପଶିକି କାମୁଡ଼ିବା ପାଇଁ ଚେଷ୍ଟା କଲେ, ସେଠୁ ଆମେ ଆଟାକ୍ କଲୁ, ପିଟିକି ପିଟାପିଟି କଲୁ। ବହୁତ ଲୋକ ଘେରିଗଲେ। ଘେରିଗଲା ପରେ ତାକୁ ଯାଉ ଆଟାକ୍ କରିକି ପିଟିକି ପକେଇ ଦେଇଛୁ ଆଉ।
କେତେ ଜଣଙ୍କୁ ଆଜ୍ଞା କାମୁଡ଼ିଛି?
ଛଅ ଜଣ।
ଛଅ ଜଣଙ୍କୁ। ମେଡ଼ିକାଲ ସମସ୍ତେ ଯାଇଛନ୍ତି?
ସବୁ ଭଦ୍ରକ ମେଡ଼ିକାଲ ଯାଇଛନ୍ତି।
ଶିଆଳ
ଦୁଇ ଜଣ ସ୍ତ୍ରୀ ଲୋକ, ଗୋଟେ ଝିଅ, ଆଉ ସବୁ ପୁରୁଷ।
ଆଉ ଯେଉଁ ଶିଆଳଟୁ କି ଆଜ୍ଞା କେମିତି କ'ଣ ମାରିଦେଲେ?
ଶିଆଳ ଯେତେବେଳେ କାମୁଡ଼ିଲା, କାମୁଡ଼ିଲା ପରେ ଯେତେବେଳେ ଜମ୍ପ କଲା, ଜମ୍ପ କରି ଆଉ ଅନ୍ୟମାନେ ଘର ଭିତରକୁ ଯେଉଁ ପଇସା ପାଇଁ ପ୍ରବେଶ କଲା, ଆମେ ସେଠୁ ପିଟା ଆରମ୍ଭ କଲୁ ଆଉ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।